କାୟାକଳ୍ପ ପୁରସ୍କାର ନାମକୁ ମାତ୍ର। ବ୍ରହ୍ମପୁର ସିଟି ହସ୍ପିଟାଲରେ ମିଳୁନାହିଁ ଜରୁରୀ ସ୍ୱାସ୍ଥ୍ୟ ସେବା। ଚିକିତ୍ସା ସେବା ସଜାଡ଼ିବା ପାଇଁ ଏମଏଏସଏମ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବ୍ରହ୍ମପୁର ସିଟି ହସ୍ପିଟାଲରେ ଚିକିତ୍ସା ଜନିତ ଅବହେଳା ସମାଧାନ ଦାବି ନେଇ ସହରର ଅଗ୍ରଣୀ ସଂଗ୍ରାମୀ ସଂଗଠନ ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ବୁଧବାର ସିଟି ହସ୍ପିଟାଲ ମୁଖ୍ୟ ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। 5 ଦଫା ସମ୍ବଳିତ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। କାଜୁଆଲିଟି ଜରୁରୀ ବିଭାଗରେ ଆବଶ୍ୟକ ସ୍ଥଳେ ଅମ୍ଳଜାନ ବ୍ୟବସ୍ଥା କରିବା, ଔଷଧ ଦେବା, ଶ୍ୱାସ ରୋଗୀଙ୍କୁ ଇନହେଲର ଯୋଗାଇବା, ଇସିଜି କରିବା ବ୍ୟବସ୍ଥା ଯୋଗାଇ ଦେବା, ଆମ୍ବୁଲାନ୍ସ ଯୋଗାଇବା ସହିତ ସାମାନ୍ୟ ଓ ଜରୁରୀ ସେବା ମଧ୍ୟ ରାତ୍ରି ସମୟରେ ସିଟି ହସ୍ପିଟାଲରେ ଉପଲବ୍ଧ କରିବାକୁ ଦାବି ହୋଇଛି। ଏହା ସହିତ ରୋଗୀ ସେବା ସକାଳ 8 ଘଣ୍ଟାରୁ ଆରମ୍ଭ ହେଉଥିବା ବେଳେ ଦିବା 10 ଘଣ୍ଟା ପର୍ଯ୍ୟନ୍ତ ଅଧିକାଂଶ ଡାକ୍ତର ଡ୍ୟୁଟିକୁ ଆସୁଥିବା ବେଳେ ଅପରାହ୍ନରେ ରୋଗୀ ଦେଖା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉଛି। ସମସ୍ତ ଆବଶ୍ୟକ ସରଞ୍ଜାମ ଥିବା ସହିତ ଡାକ୍ତର ନିୟୋଜିତ ଥିବା ସତ୍ତ୍ୱେ ଜରୁରୀ ସେବା ପାଇଁ ଆସୁଥିବା ରୋଗୀଙ୍କୁ ଏମକେସିଜି ମେଡିକାଲକୁ ଚାଲିଯିବା ପାଇଁ ବାଧ୍ୟ କରାଯାଉଛି। ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଧିକାଂଶ ସମୟରେ ଅଚଳ ରଖି ରୋଗୀଙ୍କୁ ବିଭିନ୍ନ ଘରୋଇ କ୍ଲିନିକକୁ ପଠାଯାଉଥିବା ଅଭିଯୋଗ ମଧ୍ୟ ହୋଇଛି। କିଡନୀ ରୋଗୀଙ୍କ ପାଇଁ ଡାୟାଲିସିସ୍ ବିଭାଗ ଖୋଲିବା ଆଦି ଦାବି କରାଯାଇଛି। ସୂଚନା ଯେ, ସିଟି ହସ୍ପିଟାଲକୁ ଦୁଇ ଦୁଇ ଥର ରାଜ୍ୟ ସରକାର ଉତ୍ତମ ସେବା ପାଇଁ କାୟାକଳ୍ପ ପୁରସ୍କାର ପ୍ରଦାନ କରିଥିଲେ ବି ଜରୁରୀ ସେବା ପାଇବାରୁ ରୋଗୀ ବଞ୍ଚିତ ହେଉଛନ୍ତି ଓ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଥଚ ଏଠାରେ କୋଟି କୋଟି ଟଙ୍କାରେ ସୁନ୍ଦର ସୁନ୍ଦର କୋଠା ନାମକୁ ମାତ୍ର ଶୋଭା ପାଉଛି। ଖୁବ୍ ଶୀଘ୍ର ସମସ୍ତ ସମସ୍ୟାର ସମାଧାନ ନ ହେଲେ ରାଜ୍ୟ ସରକାର ଆନ୍ଦୋଳନାତ୍ମକ ପରିସ୍ଥିତିର ସମ୍ମୁଖୀନ ହେବେ ବୋଲି ମଞ୍ଚ ଆବାହକ ତଥା ଆଇନଜୀବୀ ଅବନୀ ଗୟା ଦୃଢ଼ ଚେତାବନୀ ଦେଇଛନ୍ତି। ମଞ୍ଚରେ ଉପଦେଷ୍ଟା ବଂଶୀଧର ଭୂୟାଁ, ସମ୍ପାଦକ ସୁଭାଷ ଚନ୍ଦ୍ର ମିଶ୍ରଙ୍କ ସମେତ ରବି ରଥ, ରାମଚନ୍ଦ୍ର ବାଡ଼ତ୍ୟା, ଆର୍ ସତ୍ୟନାରାୟଣ ରାଓ, ଏସ୍ ସାମ୍ବାଶିବା ରାଓ, ପୂର୍ଣ୍ଣଚନ୍ଦ୍ର ମହାରଣା, କବିରାଜ ସାହୁ, ସନ୍ତୋଷ କୁମାର ପାତ୍ର, ପ୍ରଶାନ୍ତ କୁମାର ପଣ୍ଡା, ହୃଷିକେଶ ପାତ୍ର, ବିଜୟ ଚନ୍ଦ୍ର ବିଷୋୟୀ, ମନୋଜ କୁମାର ତରାଇ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ସିଟି ହସ୍ପିଟାଲ ନାହିଁ କି କୌଣସି ହସ୍ପିଟାଲରେ ବି ନାହିଁ। ସିଟି ହସ୍ପିଟାଲରେ ବନ୍ଧୁ କହୁଥିଲେ ଯେ ଆମ୍ବୁଲାନ୍ସ ଏଠି ନାହିଁ, ତାର ଡ୍ରାଇଭର ନାହାନ୍ତି। ଏଭଳି ଖୋଜି ଖୋଜି ଲୋକ ମରିଯାଇଥିବ, ଆମ୍ବୁଲାନ୍ସ ଆଉ ଯାଇପାରିବ ନାହିଁ। ଏଭଳି ଏକ ଅବସ୍ଥା। ଆଇସିୟୁ କାମ କରୁନି କି ମିନିମମ୍ ଯୋଉଟା କେଜୁଆଲିଟିରେ ରହିବା କଥା, ସେ କେଜୁଆଲିଟିରେ ମିନିମମ୍ ଚିକିତ୍ସା ସୁବିଧା ମଧ୍ୟ ନାହିଁ। ତେଣୁ ଆନ୍ଦୋଳନ ଦୁର୍ବାର ହେବ। ଅବନୀବାବୁଙ୍କୁ ଧନ୍ୟବାଦ ଦେବି, ସେ ଆନ୍ଦୋଳନ ଚଲେଇଥାନ୍ତୁ। ଧନ୍ୟବାଦ।
1000 ଟଙ୍କା ଏଇଠୁ ଦେବୁ କି ଏଇଠୁ 4 ଫରଲାଙ୍ଗ ଗୋଟେ ମେଡିକାଲ କଲେଜକୁ 1000 ଟଙ୍କା ଆମେ ଦେବୁ, ଆଉ ସିନିୟର ସିଟିଜେନ ଆମେ ଏଇ ପ୍ରକାର, ଆମେ ଯଦି ଏଇ ପ୍ରକାର ଦେବୁ, ଆଉ ଅନ୍ୟମାନଙ୍କ ଅବସ୍ଥା କଣ ହବ? ଇଏ କହିଲେ, ନାଇଁ ଆଜ୍ଞା, ନାଇଁ ତ କଣ କରିବୁ? ଏମିତି ଏଇ 11ଟା ହେଇଗଲା। ସେଇଠୁ ଆମର ପୁଅ ସେ 108କୁ ଫୋନ କଲେ, ସେଇଠୁ ଗୋଟେ ଆମ୍ବୁଲାନ୍ସ ଆସିଲା। ସେଇଠୁ ଆମ୍ବୁଲାନ୍ସରେ ସେ ବର୍ତ୍ତମାନ ସୁସ୍ଥ ଗଲେ। ଆଉ କୌଣସି ସୁବିଧା ଏଠି ନାହିଁ ଆଜ୍ଞା, ଇମିଡିଏଟଲି ଆପଣ ପଳେଇ ଯାଆନ୍ତୁ ବୋଲି ଆମେ କହୁଛୁ।
ବିଭିନ୍ନ ଶ୍ୱାସ ରୋଗୀଙ୍କ ପାଇଁ ଯୋଉ ଇନହେଲର ବ୍ୟବସ୍ଥା ବା ଗ୍ୟାସର ବ୍ୟବସ୍ଥା ରହିବା ଦରକାର, ସେଇଟା ନାହିଁ। ଏଇଠୁ ଆମ୍ବୁଲାନ୍ସ ମଧ୍ୟ ବ୍ୟବସ୍ଥା କରିପାରୁନାହାନ୍ତି ଏଠାକାରେ। ତେଣୁ ରୋଗୀଙ୍କୁ ଚରମ ଭାବେ ଅବହେଳା କରାଯାଉଛି। କ୍ୟାଜୁଆଲିଟି ନାମକୁ ମାତ୍ର। ଏମାନେ କଥା କଥାରେ ଏମକେସିଜି ମେଡିକାଲକୁ ହିଁ ରୋଗୀକୁ ପଠାଉଛନ୍ତି ଏବଂ ବିଭିନ୍ନ ଘରୋଇ କ୍ଲିନିକ, ନର୍ସିଂ ହୋମ, ହସ୍ପିଟାଲକୁ ରୋଗୀଙ୍କୁ ପଠାଉଛନ୍ତି। ଏ ପ୍ରକାର ଯୋଉ ଚରମ ଅବ୍ୟବସ୍ଥା, ଏଇଟା ଦୀର୍ଘ ଦିନରୁ ଲାଗି ରହିଛି। ଏଠାକାର ସୁପରିଟେଣ୍ଡେଣ୍ଟ ବିରୁଦ୍ଧରେ, ଏଠାକାର ସିଡିଏମଓ ବିରୁଦ୍ଧରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ତେଣୁ ଆସନ୍ତା ଦିନରେ ଏ ପ୍ରକାର ଯଦି ଅବହେଳା ଦେଖାଯାଏ, ତାହେଲେ ଆଉ ଟିକେ ଦୁର୍ବାର ଆନ୍ଦୋଳନ ଆମେ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିବୁ।
ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।